ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଏମିତି ରେସିପି ସେୟାର କରିବାକୁ ଯାଉଛି, ତାହା ଲିମ୍ବପତ୍ର ଆଳୁ ବାଇଗଣ ଟମାଟୋ ଭର୍ତ୍ତା। ଯିଏ ଲିମ୍ବପତ୍ର ଖାଉନଥିବ, ଆପଣ ଏମିତି ରେସିପି ଏମିତି ବନେଇବେ ଯେ ସେ ଲିମ୍ବପତ୍ର ଚାଟି ଚାଟିକିରି ମାଗି ମାଗିକିରି ଖାଇବ। ଚାଲନ୍ତୁ, ଆଉ ଡେରି ନକରି ଆମେ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଂସାରେ ପାଣି ନେଇ ମୁଁ ଲିମ୍ବ ପତ୍ରକୁ ଏମିତି ଚକଟି ଚକଟିକିରି ତାକୁ ପରିଷ୍କାର ଭାବରେ ଧୋଇ ନେଉଛି। ଲିମ୍ବ ପତ୍ରକୁ ମୁଁ ପରିଷ୍କାର ଧୋଇ ସାରିଲା ପରେ ଗୋଟେ ଜାଗାରେ ତାକୁ ରଖିଦେଉଛି ପରିଷ୍କାର ପାଣି ନିଗାଡ଼ିକିରି। ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼ା କଟର ସାହାଯ୍ୟରେ ମୁଁ ଏମିତି ପରିଷ୍କାର କରି ଚୋପାକୁ ଛଡ଼େଇ ଦେଉଛି। ଆପଣ ଏମିତି ବି କଟର ସାହାଯ୍ୟରେ ଆଳୁକୁ ସବୁଆଡ଼ୁ ଚୋପା ଛଡ଼େଇ ଦେବେ, କାହିଁକି ନା ଆମେ ଆଳୁ ଭର୍ତ୍ତା କଲାବେଳେ ଆଉ ଚୋପା ଛଡ଼େଇବାରେ କୌଣସି ଝିଞ୍ଝଟ ନଥିବ। ଦେଖନ୍ତୁ, ମୁଁ ଆଳୁଟିକି କେତେ ସୁନ୍ଦର ଚୋପା ଛଡ଼େଇ ଦେଲି। ଆପଣ ଏମିତି ବି ସୁନ୍ଦର ଭାବରେ ଚୋପା ଛଡ଼େଇ ଦେବେ। ଏବେ ଆମେ ଆଳୁକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଗୋଲ ଗୋଲ ସେପ୍ କରି କାଟିବା। ଆଳୁଟାକୁ ମୁଁ ଏମିତି ଗୋଲ ଗୋଲ କରି କାଟିଦେଲି। ଦେଖନ୍ତୁ, ଆକୁ ବେଶୀ ପତଳା କରିବାନି କି ବେଶୀ ବି ମୋଟା କରିବାନି, ମିଡ଼ିୟମ୍ ସାଇଜ୍ରେ ରଖିବା। ମୁଁ ଆକୁ କାଟି ଦେଇଛି, ଆକୁ ପାଣିରେ ପକାଇଦେବା। ଆଳୁକୁ ପାଣିରେ ପକାଇ ସାରିଲା ପରେ ନେକ୍ସଟ ଷ୍ଟେପ୍ରେ ନେଇଥିବା ଗୋଟେ ବାଇଗଣକୁ ଏମିତି ଗୋଲ ଗୋଲ କରି କାଟିବା। ବାଇଗଣକୁ ଏମିତି ଗୋଲ ଗୋଲ କରି କାଟିଦେବା। ଯେମିତି ଆଳୁ କାଟିଥିଲେ ସେଇ ସେପ୍ରେ ଆମେ ବାଇଗଣକୁ କାଟିଦେବା। ବେଶୀ ପତଳା ରଖିବାନି କି ବେଶୀ ମୋଟା ରଖିବାନି। ଆମେ ଭର୍ତ୍ତା କଲାବେଳେ ଯେତେବେଳେ ସିଝେଇବା, ଆଉ ସିଝେଇବାକୁ ବେଶୀ ଡେରି ହେବନି। ଯେଉଁ ପାଣିରେ ମୁଁ ଆଳୁକୁ ପକାଇଥିଲି, ସେଇ ପାଣିରେ ବାଇଗଣକୁ ମୁଁ ପକାଇ ଦେଉଛି। ଭର୍ତ୍ତା ପାଇଁ ମୁଁ ଗୋଟେ ବଡ଼ ନାଲି ଟମାଟୋକୁ ନେଇଛି, ତାକୁ ଏମିତି କାଟି ଦେଉଛି। କାଟିଲା ବେଳେ ତାକୁ ଚାରି ଫାଳ କରି କାଟିବା, ତା ଉପର ଅଂଶ କାଟିଦେବା, ତାକୁ ଦୁଇ ଫାଳ କରିଦେବା ଫାଳଟାକୁ, ଆଉ ଫାଳ କର ସେମିତି ଆଉ ଦୁଇ ଫାଳ କରି କାଟିଦେବା। ଭର୍ତ୍ତା ପାଇଁ ମୁଁ ଗୋଟେ ମିଡ଼ିୟମର ସାଇଜ୍ର ପିଆଜଟେ ନେଇଛି। ପିଆଜକୁ ଭଲକରି ଚୋପା ଛଡ଼େଇ ଦେବା, ତାକୁ ଭଲକରି ପରିଷ୍କାର କରି ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ଏମିତି ସେପ୍ରେ ପିଆଜକୁ ଆମେ କାଟିବା। ଦେଖନ୍ତୁ କେମିତି କାଟୁଛି ମୁଁ। ମୁଁ ଏଠି ରସୁଣ 7-8 କୁଲା ନେଇଛି, ତାକୁ ଭଲକିରି ରସୁଣରୁ ଚୋପା ଛଡ଼େଇ ଦେଉଛି। ଆମେ ଏଥରକ ଗ୍ୟାସ୍ରେ ପ୍ୟାନ୍ ବସେଇଦେବା। ପ୍ୟାନ୍ଟା ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଏବେ ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ, 3-4ଟା ଶୁଖିଲା ଲଙ୍କା, ତାକୁ ଟିକେ ଭାଜିଦେବା, ଲାଲ ହେବା ପାଇଁ ଛାଡ଼ିଦେବା। ଏ ଲଙ୍କା ଆମର ଲାଲ ହେଇଗଲାଣି। ଦେଖନ୍ତୁ, ଲଙ୍କା ପୁରା ଲାଲ ଆସିଗଲାଣି। ଟିକେ ଭାଜି ଦେଉଥିବା। ଲଙ୍କାଟା ଭଲକିରି ଭାଜି ହେଲା ପରେ ମୁଁ ଏଥରକ ଆକୁ କାଢ଼ି ନେଉଛି। ଲଙ୍କାକୁ ମୁଁ କାଢ଼ି ଦେଇଛି। ତାପରେ ଆମେ ପକାଇଦେବା ପିଆଜ। ପିଆଜକୁ ଟିକେ ତାକୁ ଭଲକିରି ଭାଜିଦେବା, ସାମାନ୍ୟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଆମେ ଭାଜୁଥିବା। ପିଆଜକୁ ଭାଜିଲା ବେଳେ ଆମେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ପିଆଜ ଆମର ପୋଡ଼ିଯିବ। ଲଙ୍କାକୁ କାଢ଼ିଲା ପରି ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପରେ ମୁଁ ଆକୁ ସେମ୍ ପ୍ରୋସେସ୍ରେ କାଢ଼ି ଦେଉଛି। ଆମେ ଛଡ଼େଇକିରି ରଖିଥିବା ରସୁଣକୁ ସେମ୍ ତାୱାରେ ପକାଇ ଭାଜିଦେବା। ରସୁଣ ଆମର ଭାଜି ହେଇଗଲାଣି। ଆମେ ରସୁଣକୁ ସେମ୍ ପ୍ରୋସେସ୍ରେ ଆକୁ କାଢ଼ି ନେଉଛି। ପିଆଜ, ରସୁଣ, ଲଙ୍କା ଭାଜି ସାରିଲା ପରେ ଆମେ ବାଇଗଣକୁ ଭାଜି ନେବା। ବାଇଗଣକୁ ଭାଜିଲା ବେଳେ ଆମେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍, ଆମେ ହାଫ୍ ଚାମଚ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲୁଣ। ବାଇଗଣଟା ସିଝିବା ପାଇଁ ଆମେ ଆକୁ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଆମର ଘୋଡ଼ଣୀ କାଢ଼ିକି ଦେଖିବା, 2 ମିନିଟ୍ ଆମର ହେଇଗଲାଣି। ବାଇଗଣକୁ ଟିକେ ଓଲଟେଇ ଦେବା, ବେଶୀ କଡ଼ା କରି ଭାଜିବାନି। ସବୁବେଳେ ମନେ ରଖିଥିବେ, ବାଇଗଣ ହେଉ ଆଳୁ ହେଉ ଯେକୌଣସି ଜିନିଷ ଭାଜିଲା ବେଳେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ବାଇଗଣ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବାଇଗଣ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ବାଇଗଣକୁ କାଢ଼ି ନେଉଛି। ଏବେ ଆମେ କାଟି ରଖିଥିବା ଆଳୁକୁ ସେମ୍ ପ୍ରୋସେସ୍ରେ ଭାଜିବା। ଆଳୁ ଭାଜିଲା ବେଳେ ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବା। ବାଇଗଣ ଭାଜିଲା ପରେ ମୁଁ ସେଇ ତେଲରେ ଆଳୁ ପକାଇ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଆଳୁଟା ବ୍ରାଉନ୍ କଲର୍ ହେବା ପାଇଁ ମୁଁ 2 ମିନିଟ୍ ୟାକୁ ଘୋଡ଼େଇ ଦେଉଛି। ଏବେ ଆମର 2 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକିରି ଆଳୁକୁ ଓଲଟେଇକି ଦେଖିବା ବ୍ରାଉନ୍ କଲର୍ ହେଇଛି ନା ନାହିଁ। ଦେଖନ୍ତୁ, ଗୋଟେ କଲର୍ର ଗୋଟେ ପଟ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ସବୁତକ ଆଳୁକୁ ଲେଉଟେଇ ଦେବା, ବ୍ରାଉନ୍ କଲର୍ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଲୁହା ଖଡ଼ିକାରେ ପୁରା ଆଳୁ ଖଣ୍ଡ ହେଇଯାଉଛି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆଳୁକୁ ଆମେ ଗୋଟେ ସାଇଡ଼୍ କରି ଆମେ ସେଇ ତେଲରେ ଟମାଟୋକୁ ପକାଇଦେବା। 2 ମିନିଟ୍ ଘୋଡ଼େଇ ଦେବା, ଟମାଟୋକୁ ସିଝିବାକୁ ଛାଡ଼ିବା। ଆମେ ଏଥର ଘୋଡ଼ଣୀ କାଢ଼ିକି ଦେଖିବା ଟମାଟୋ ସିଝିଲାଣି କି ନାହିଁ। ଆକୁ ଆମେ ଏଥରକ ଓଲଟେଇ ଦେବା। ଓଲଟେଇ ସାରିକିରି ଆକୁ ଟିକେ ଟିକେ ତେଲରେ ଚାପିଦେବା, ତାର ପାଣି ଅଂଶ ସବୁ ଟମାଟୋରେ ମିଶିଯିବ। ଆମେ ଆକୁ ଆଉ ଥରେ ଘୋଡ଼େଇ ଦେବା, ଟମାଟୋକୁ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଘୋଡ଼ଣୀ କାଢ଼ିକିରି ଦେଖିବା, ଟମାଟୋକୁ ଆଉ ଟିକେ ଦାବିଦେବା। ଟମାଟୋ ପୁରା ହେଇଗଲାଣି, ତାର ପାଣି ଅଂଶ ସବୁ ଟମାଟୋରେ ମିଶିଗଲାଣି। ଦେଖିବା ତାର ଚୋପାଟା ବାହାରୁଛି ନା ନାହିଁ। ଆମେ ହେଲେ ତାକୁ ବାହାର କରିକିରି ଦେଖିବା। ଦେଖନ୍ତୁ, ଦେଖିବା ଟମାଟୋରୁ କେମିତି ଚୋପା ଛାଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଚୋପା ଛାଡ଼ି ଯାଉଛି ଟମାଟୋରୁ। ଟମାଟୋ ଭାଜି ହେଇଗଲା ପରେ ଏମିତି ଟମାଟୋ ଚୋପା ଗୁଡ଼ାକ ଛାଡ଼ିଯିବ ସବୁ। ଆମେ ଜାଣିବା ଟମାଟୋ ପୁରା ପରିଷ୍କାର ଭାଜି ହେଇଗଲାଣି। ଟମାଟୋର ପାଣି ଟମାଟୋ ଦେହରେ ସବୁ ମିଶିଗଲାଣି। ଆମେ ଏଥରକ ଆକୁ ସବୁ କାଢ଼ିଦେବା। ଆମେ ଏଥରକ ଆକୁ ସବୁ କାଢ଼ି ନେବା। ଟମାଟୋ କାଢ଼ି ନେବା, ଆଳୁ କାଢ଼ି ନେଇଯିବା। ମୁଁ ଏବେ ଲିମ୍ବ ପତ୍ରକୁ ଶୁଖିଲାରେ ଭାଜି ଦେଉଛି। ଆପଣ ଚାହିଁଲେ ଆକୁ କାଟିକିରି ତେଲରେ ଭାଜି ପାରିବେ। ମୁଁ ଆକୁ ଉଷୁମ କରିକି ଟିକେ ଭାଜି ଦେଉଛି। ଯେତେବେଳେ ଲିମ୍ବ ପତ୍ର ଆପଣ ଏମିତି କରିବେ, ବନେଇବେ, ଟିକେ କଅଁଳିଆ ଲିମ୍ବ ପତ୍ର ନେବେ। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲିମ୍ବ ପତ୍ର ଭାଜିଲା ବେଳେ ସବୁବେଳେ ସବୁଆଡ଼ୁ ଏପଟ ସେପଟ କରି ଭାଜିବେ, ନହେଲେ ପତ୍ର କରେଇରେ ପଡ଼ିକି ଲାଗିଯିବ, ପୋଡ଼ିଯିବ, ଭଲ ଟେଷ୍ଟ ଆସିବନି। ଲିମ୍ବ ପତ୍ରକୁ ଆମର ଭାଜି ହେଲାଣି ନା ନାହିଁ, ଏମିତି ହାତରେ ଟିକେ ମକଚିକିରି ଦେଖିବେ। ଯଦି ହାତରେ ମକଚି ହେଇଗଲା, ଜାଣିବେ ଯେ ଲିମ୍ବ ପତ୍ର ଆମର ପୁରା ଭାଜି ହେଇଗଲାଣି। ଆମର ଏବେ ଆଉ ଟିକେ ତାକୁ ଭାଜିବା, ଭାଜି ହେଇନି, ଭାଜିବା ଆଉ ଟିକେ ଏମିତି ଭାଜିବା, ଚାରିପଟୁ ନେଇକିରି ତାକୁ ଭାଜୁଥିବା, ନହେଲେ ପତ୍ର ପୋଡ଼ିଯିବ। ନିମ୍ବ ପତ୍ର ଆମର ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ହାତରେ ମକଚିଲେ ପୁରା ଗୁଣ୍ଡ ହେଇଯାଉଛି। ଏବେ ଆମେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ଭାଜି ରଖିଥିବା ଶୁଖିଲା ଲଙ୍କା ଦୁଇଟାକୁ ମକଚିକି ରଖିବା। ତାକୁ ଟିକେ ମକଚି ଦେବା ଶୁଖିଲା ଲଙ୍କାକୁ। ତାପରେ ଭାଜି ରଖିଥିବା ପିଆଜକୁ ଦେବା। ତାପରେ ଭାଜି ରଖିଥିବା ରସୁଣକୁ ଦେବା। ତାକୁ ଟିକେ ଚକଟି ଦେବା। ରସୁଣ, ପିଆଜ, ଲଙ୍କା ଯେମିତି ସବୁ ମିଶିଯିବ। ଭାଜି ରଖିଥିବା ଆଳୁ, ଟମାଟୋ, ବାଇଗଣକୁ ଆମେ ସେ ମିଶ୍ରଣରେ ପକାଇଦେବା। ଟମାଟୋ ଚୋପାକୁ ଛଡ଼େଇ ଦେବା, ତା ଦେହରେ ପକାଇଦେବା। ବାଇଗଣ, ଆଳୁ, ଟମାଟୋ ସେ ମିଶ୍ରଣରେ ତା ଭିତରେ ମିଶେଇକିରି ଚକଟି ଦେବା, ଯେମିତି ପିଆଜ, ରସୁଣ, ଲଙ୍କା, ଆଳୁ, ଟମାଟୋ ବାଇଗଣ ଭିତରେ ମିଶିଯିବ, ଭଲକିରି ଚକଟି ହେଇଯିବ।
ଭଲକିରି ଚକଡ଼ି ସାରିଲା ପରେ ମୁଁ ବାଇଗଣ ଚୋପା ଗୁଡ଼ାକ କାଢ଼ି ନେଉଛି। ଦେଖନ୍ତୁ, ଆପଣ ଏମିତି ପ୍ରୋସେସ୍ରେ କାଢ଼ି ନେବେ। ଏ ଚକଟା ଆମର ହେଇଗଲା। ତା ଦେହରେ ଭାଜି ରଖିଥିବା ଲିମ୍ବ ପତ୍ରକୁ ତା ଦେହରେ ପକାଇଦେବା। ଭଲକିରି ଆଳୁ ବାଇଗଣ ଟମାଟୋ ଚକଟାରେ ଲିମ୍ବ ପତ୍ରକୁ ମିଶାଇଦେବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।